ମାଘ ସପ୍ତମୀ ଅବସରରେ ଆଜିଠୁ ଆରମ୍ଭ ହେଉଛି ପ୍ରସିଦ୍ଧ ରାଜଧାନୀର ଖଣ୍ଡଗିରି ମାଘମେଳା। 9 ଦିନ ଧରି ସାଧୁସନ୍ଥଙ୍କ ମନ୍ତ୍ରୋଚ୍ଚାରଣ ସାଙ୍ଗକୁ ପୂଜାପାଠରେ ମୁଖରିତ ହେବ ଖଣ୍ଡଗିରି ପାଦଦେଶ। ସାଧୁସନ୍ଥଙ୍କ ଆଗମନ ସହ ତପୋଭୂମି ଖଣ୍ଡଗିରିରେ ଜନସମାଗମ ଦେଖିବାକୁ ମିଳିଛି। ସାଧୁମୟ ହେଉଛି ଖଣ୍ଡଗିରି। ନାଗା, ବୈଷ୍ଣବ, ଗୌଡ଼ୀୟ ବାବାମାନଙ୍କ ସମାଗମ ହୋଇଛି। ଆଜି ପ୍ରଥମେ ପଞ୍ଚତୀର୍ଥ ପୁଷ୍କରଣୀରେ ସାଧୁସନ୍ଥମାନେ ବୁଡ଼ ପକାଇବା ସହିତ ଧୁନି ଜାଳି ଯଜ୍ଞ କାର୍ଯ୍ୟ ଆରମ୍ଭ କରିବେ। ମା ବାରଭୁଜାଙ୍କ ପୀଠରେ ରାମଚରିତ ମାନସ ପରାୟଣ ହେବ। ରାଜ୍ୟର ସବୁଠାରୁ ପ୍ରସିଦ୍ଧ ମେଳା କୁହାଯାଉଥିବା ଖଣ୍ଡଗିରି ମେଳାରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିବ। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗାଡ଼ି ପାର୍କିଂଠାରୁ ଆରମ୍ଭ କରି ଶୌଚାଳୟର ମଧ୍ୟ ବ୍ୟବସ୍ଥା ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ ଖଣ୍ଡଗିରି ମେଳା ଅବସରରେ 9 ଦିନ ଧରି ଅପେରା ଲଢ଼େଇର ମଜା ଉଠାଇବେ ରାଜଧାନୀବାସୀ। ଖଣ୍ଡଗିରି କୁମ୍ଭମେଳାରେ ରାଜ୍ୟର 12ଟି ପ୍ରମୁଖ ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରିବେ। 18 ତାରିଖରୁ 29 ତାରିଖ ଯାଏଁ ଯାତ୍ରା ଯୁଦ୍ଧ ହେବ। ଏଥର 8ଟି ମଇଦାନରେ 14ଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିବେ। ଖଣ୍ଡଗିରିରେ ଯାତ୍ରା ଯୁଦ୍ଧ ପାଇଁ ଚାରିଆଡ଼େ ପୋଷ୍ଟର ଛାଇଗଲାଣି। ପ୍ରତ୍ୟେକ ବର୍ଷ କୌଣସି ନା କୌଣସି କାରଣରୁ ଯାତ୍ରାକୁ ନେଇ ବିବାଦ ସୃଷ୍ଟି ହେଉଥିବାରୁ ଏଥର କଡ଼ା ନିର୍ଦ୍ଦେଶନାମା ଜାରି କରିଛି ପ୍ରଶାସନ। କୌଣସି ବି ଯାତ୍ରା ପାର୍ଟି ପକ୍ଷରୁ ଏଥର ଅଶ୍ଳୀଳ ନୃତ୍ୟ କରାଯାଇପାରିବ ନାହିଁ। ଏଭଳି ହେଲେ ଯାତ୍ରାକୁ ତୁରନ୍ତ ବନ୍ଦ କରିବା ସହିତ ଉକ୍ତ ଅନୁଷ୍ଠାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ଫାଇନ୍ ଆଦାୟ କରାଯିବ ବୋଲି ଚେତାବନୀ ଦିଆଯାଇଛି।